ପୁରୀରେ ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ସମ୍ବେଦନଶୀଳ ଓ ଜନଗହଳି ରାସ୍ତାରେ ଥିବା ହୋଟେଲ ଉପରକୁ ବୋମା ମାଡ଼। ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ଉପରକୁ ତିନୋଟି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ପୁରୀ ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ପଛପଟେ ଥିବା ଏକ ହୋଟେଲ ଉପରକୁ ତିନୋଟି ବୋମା ମାଡ଼ କରିଥିଲେ। ଘଟଣାସ୍ଥଳରେ ପୁରୀ ଏସ୍ପି, ସିଟି ଡିଏସ୍ପି, ବଳିଆପଣ୍ଡା ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ଦାଦାବଟି ଏବଂ ପୂର୍ବ ଶତ୍ରୁତାକୁ ନେଇ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ବୋମା ମାଡ଼ରେ ହୋଟେଲର ଝରକା, କବାଟ, କିଛି କାଚ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ହୋଟେଲରେ ରହୁଥିବା ଯାତ୍ରୀ ଏବଂ ପର୍ଯ୍ୟଟକମାନେ ବୋମା ମାଡ଼ ପରେ ଭୟଭୀତ ରହିଛନ୍ତି। ପୋଲିସକୁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଥିବାରୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି। ସହରରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଉ ନାହିଁ, ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନେକ ସମୟରେ ଏଭଳି ଘଟଣାମାନ ଘଟି ଚାଲିଛି। ପୁରୀରେ ପୋଲିସକୁ ଦୁର୍ବୃତ୍ତଙ୍କର ଏଭଳି ଖୋଲା ଚ୍ୟାଲେଞ୍ଜ ଯାହା ଘଟଣା ରହିଛି, ଜନଗହଳି ରାସ୍ତାରେ ଥିବା ହୋଟେଲ ଉପରକୁ ବୋମା ମାଡ଼ ହୋଇଛି। ଗୋଟିଏ ଏଭଳି ପର୍ଯ୍ୟଟନ ସ୍ଥଳୀରେ ଯେଉଁଠି ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସେଠିକୁ ଆଗମନ ହୋଇଥାଏ, ତେଣୁ ଏଭଳି ସ୍ଥାନରେ ଏ ବୋମା ମାଡ଼ ବା କୌଣସି ପ୍ରକାର ଅପରାଧିକ ଘଟଣା ଏହାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ, ଯାହା ସାଧାରଣ ଲୋକ ବୁଦ୍ଧିଜୀବୀଙ୍କର ମତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ପୁରୀରେ ପୋଲିସକୁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଆଉ ବୋମା ମାଡ଼ କରିଛନ୍ତି, ତେଣୁ ଇଏ ବିଳମ୍ବିତ ରାତିରେ ଘଟିଥିବା ଘଟଣାକୁ ନେଇ ପୋଲିସର ତଦନ୍ତ ଏବେ ପର୍ଯ୍ୟନ୍ତ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ସୁରାଗ ପାଇପାରିଛି ପୋଲିସ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୁଣି କିଛି ଦିନ ବ୍ୟବଧାନ ପରେ ପୁରୀ ସକ୍ରିୟ ହୋଇଛନ୍ତି ଅପରାଧୀମାନେ ଏବଂ ଆପଣ ଦେଖୁଥିବେ କି ଇଏ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ ବଳିଆପଣ୍ଡା ଥାନା ପ୍ରାଚୀ ଛକ ନିକଟ ସମୁଦ୍ର ବେଳାଭୂମି ନିକଟ ଏବଂ ଏଠାରେ ହୋଟେଲ ସବିତା ଘର ଉପରେ ଲଗାତାର ସିରିଜ ବୋମା ମାଡ଼ ହୋଇଥିଲା, ଅର୍ଥାତ୍ ତିନୋଟି ବୋମା ମାଡ଼ ହୋଇଥିଲା ଲଗାତାର ଭାବରେ ଏବଂ ଏଥିରେ ହୋଟେଲର କାଚ ଏବଂ ତାର ଗେଟ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଅନେକ ମଧ୍ୟ କେହି କ୍ଷତିଗ୍ରସ୍ତ ହୋଇନାହାନ୍ତି, କିନ୍ତୁ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଏବଂ ଏହାକୁ ନେଇ ଯଦି କହିବା ଯେ ପୋଲିସ ପକ୍ଷରୁ ଗତକାଲି ରାତିରେ ସିଟି ଡିଏସ୍ପି ଏବଂ ଆଡିସନାଲ ଏସ୍ପି ଯାଇକି ବଳିଆପଣ୍ଡା ଥାନା ଅଧିକାରୀ ଯାଇକି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପୃକ୍ତ ହୋଟେଲ ସବିତା ଘରର ସିସିଟିଭି ଫୁଟେଜକୁ ମଧ୍ୟ ନିଆଯାଇଛି ଏବଂ ଯାହା ଦେଖାଯାଉଛି କି ବାଇକରେ 2ରୁ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ଲଗାତାର ତିନୋଟି ବୋମା ମାଡ଼ କରିଥିଲେ, ଯୋଉଥିରେ କି ତାର ଗେଟ୍ ପାଖରେ ଏବଂ ତାର ଝରକା କାଚରେ ଭାଙ୍ଗି ବାଜିଥିଲା ଏବଂ ସେଥିରେ ଝରକା ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବଂ ଏହାକୁ ନେଇକି ସମ୍ପୃକ୍ତ ହୋଟେଲରେ ଯୋଉ ପର୍ଯ୍ୟଟକମାନେ ଥିଲେ ସେମାନେ ମଧ୍ୟ ଭୟର ବାତାବରଣ ସେମାନଙ୍କ ମଧ୍ୟରେ ଖେଳି ଯାଇଥିଲା ଏବଂ ତା ସହ ଆଖପାଖ ଅଞ୍ଚଳରେ ଯୋଉ ଅନ୍ୟାନ୍ୟ ହୋଟେଲ ଅଛନ୍ତି ସେମାନଙ୍କର ପର୍ଯ୍ୟଟକମାନେ ମଧ୍ୟ ବାହାରକୁ ଆସିଯାଇଥିଲେ କଣ ଏତେ ବଡ ସାଉଣ୍ଡ ହେଲା ବୋଲି, କିନ୍ତୁ ଦେଖିଲାକୁ ବୋମା ମାଡ଼ ହେଇଛି ଏବଂ ଯାହାକୁ ନେଇକିରି ଗୋଟେ ଭୟର ବାତାବରଣ ଖେଳିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି କି ଦାଦାବଟିକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା ଯାହା ସୂଚନା ମିଳିଛି। ତ ସେଥିପାଇଁ ପୋଲିସ ପକ୍ଷରୁ ଏକ ଟିମ୍ ଫର୍ମେସନ କରାଯାଇଛି, ଯୋଉଥିରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଆରମ୍ଭ କରିଛି ଏବଂ ସମ୍ପୂର୍ଣ୍ଣ ଆଖପାଖ ଅଞ୍ଚଳ ଯୋଉ ଅପରାଧୀମାନଙ୍କ କଥା ସାମ୍ନାକୁ ଆସୁଛି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଏବଂ ନିଶ୍ଚିତ ଭାବେ ଯାହା ସିଡିଏସ୍ପିଙ୍କ ସୂଚନା ରହିଛି କି ଏହି ଅପରାଧୀମାନଙ୍କୁ ଖୁବ ଚିହ୍ନଟ ହେଇଯାନ୍ତି ଏବଂ ଖୁବ ଶୀଘ୍ର ସେମାନଙ୍କୁ ଧରାଯିବ, କାରଣ ସେମାନେ ଏହି ବୋମା ମାଡ଼ କରିବା ପରେ ଫେରାର ହେଇଯାଇଛନ୍ତି। ତ ସେମାନଙ୍କୁ ଧରିକିରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅପରାଧ ଦମନ ପାଇଁ ପୁରୀ ପୋଲିସର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେମାନେ ମଧ୍ୟ ଆପଣ ଦେଖୁଥିବେ କି ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ଏବଂ ଅପରାଧୀ ମାନଙ୍କୁ ମଧ୍ୟ ଦମନ କରିବା ପାଇଁ ବିଭିନ୍ନ ସମୟରେ ଚଢଉ କରାଯାଉଛି ଏବଂ ତା ସହିତ ଅନେକ ଅପରାଧୀ ମଧ୍ୟ ଗିରଫ ହଉଛନ୍ତି। କିନ୍ତୁ ପୁଣି ଥରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀ ମାନେ ପୁଣି ସକ୍ରିୟ ହୋଇଛନ୍ତି।
କିନ୍ତୁ ଏମାନଙ୍କ ସମ୍ପର୍କରେ ଜଣାପଡ଼ିଛି କି ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ବୋମା ମାଡ଼ କରିଛନ୍ତି, କାହିଁକି କୋଉ କାରଣରୁ ଏ ହୋଟେଲ ଉପରେ ବୋମା ମାଡ଼ କରିଛନ୍ତି ଏବଂ ସେମାନେ କିଏ, ତାଙ୍କର ପରିଚୟ କ'ଣ?
ହଁ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏମାନେ ହଉଛନ୍ତି ଦାଦାବଟିକି କେନ୍ଦ୍ର କରି ବୋମାମାଡ଼ କରିଛନ୍ତି, ଯାହା ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ଏମାନଙ୍କ ଚିହ୍ନଟ ମଧ୍ୟ କରାଯାଇଛି। କିନ୍ତୁ ପୋଲିସ ସେମାନଙ୍କ ନାମକୁ ଗୋପନ ରଖିଛି ଏବଂ ଗୋଟେ ଟିମ୍ ଫର୍ମେସନ କରାଯାଇଛି ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇସାରିଛି। ଏବଂ ଯାହା ପୋଲିସର ସୂଚନା ଅଛି କି ଯେହେତୁ ସେମାନେ ବୋମାମାଡ଼ ପରେ ଫେରାର ହୋଇଯାଇଛନ୍ତି, ତେଣୁ ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଯାହାକି ସିଟି ଡିଏସ୍ପିଙ୍କ ସୂଚନା ହୋଇଛି। ଏବଂ ଆମେ ବି ଆଶା କରିବା କି ପୁରୀ ପୋଲିସ ଏଇଭଳି ଭାବରେ ଅପରାଧୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁ, କାରଣ ଯାହା ଫଳରେ
ଅପରାଧୀମାନଙ୍କୁ ତୁରନ୍ତ କାବୁ କରିବାର ଆବଶ୍ୟକତା ରହୁଛି। ଆଉ ଯେମିତିକି ସାଧାରଣ ଲୋକ ମଧ୍ୟ ଦାବି କରୁଛନ୍ତି ଯେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉ, ତାହା ମଧ୍ୟ ପୋଲିସ ଆଗାମୀ ସମୟରେ ଜୋରଦାର କରିବ ବୋଲି ଆଶା ରଖିବା। ଧନ୍ୟବାଦ, ଆମ ସହିତ ଅକ୍ଷୟ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।